ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ବି ଭଲ ହେଇଯାଉ। ଆଉ ସବୁବେଳେ ମୋ ବାଗେଶ୍ୱର ବାଲାଜୀ ଶାରଳା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ନେଇକରି ପୁଣି ଭିଡ଼ିଓ ବନେଇବି। ଆଉ ଯାହା ବି ମୁଁ କିଛି ଜାଣିଛି, ସରି ଜାଣିବି ବି, ସବୁ ମୁଁ କହିବି। ଆଜି ପୁଣି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଇଛି। ଇତିଶ୍ରୀ ସେ ମେସେଜ୍ କରିଥିଲେ, ତାଙ୍କର 2 ବର୍ଷ ହେଲାଣି 55,000 ଟଙ୍କା କେଉଁଠି ଫସିକି ରହିଥିଲା। ସେ ଭାବିଥିଲେ ଟଙ୍କା ଆସିବନି ବୋଲି, କିନ୍ତୁ ସେ ଟଙ୍କା ତାଙ୍କର ଫେରିଆସିଲା। ଆଉ ବାଲାଜୀଙ୍କର ଫଟୋ ଆଣି ସେ ପୂଜା କରୁଛନ୍ତି। ସେ ନିଜେ ଫିଲ୍ କରୁଛନ୍ତି ଆସ୍ତେ ଆସ୍ତେ ତାଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି। ଆଉ ତାଙ୍କର ବି କାନ ଏତେ ଜୋର ବିନ୍ଧା ହେଉଥିଲା, 2 ବର୍ଷ ହେଲାଣି, ବହୁତ ମେଡ଼ିସିନ ଖାଇଲେ ହିଁ କମୁନଥିଲା। ଏଲୋପାଥି, ହୋମିଓପାଥି ସବୁ ପ୍ରକାର ମେଡ଼ିସିନ ସେ ଆପ୍ଲାଏ କରିଛନ୍ତି, ସବୁ ଖାଇଛନ୍ତି, କିଛି ବି କାମ କରୁନଥିଲା। ଆଉ ବାଲାଜୀଙ୍କ ନାଁରେ ସେ ପାଣି ପିଇଲେ, ତାଙ୍କର କାନ ବିନ୍ଧା କମିଗଲା। ଆଉ ତା ସହିତ ତାଙ୍କ ହଜବେଣ୍ଡଙ୍କର ସାଲାରୀ ବଢ଼ିଛି। ଆଉ ସେ ନିଜେ କହୁଛନ୍ତି, ମୁଁ ବାଲାଜୀଙ୍କୁ ଯେବେଠାରୁ ପୂଜା କରୁଛି ନା ଦିଦି, ଆସ୍ତେ ଆସ୍ତେ ମୋର ସବୁ ଭଲ ହେଉଛି। ଆଉ ମୋତେ ତ ଧନ୍ୟବାଦ ଦିଅ, ମୁଁ ଦଉନି, ଚାହୁଁନି, କାରଣ ଆର ହକଦାର ମୁଁ ନୁହଁ, ଆର ହକଦାର ମୋ ଶାରଳା ମା, ଆମ ବାଗେଶ୍ୱର ବାଲାଜୀ। ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଦୟା। ଆଉ ତମର ଭକ୍ତି ସେତିକି ଥିଲା, ତମ ବିଶ୍ୱାସ ସେମିତି ଥିଲା ବୋଲି ତମର ଏତେ ସବୁ ଉନ୍ନତି ହେଉଛି। କାରଣ ମୋ ମା ହିଁ ସେମିତି, ମୋ ମା ଶାରଳା ମା, ନାଁ ତ ଶାରଳା, ଆଉ ସେ ବହୁତ ଶାରଳା, କାହା ଦୁଃଖ ସହିପାରେ ନା। ମୁଁ ବି ଯାହା ଆଉ ଜଣେ କୋଶ୍ଚିନ୍ କରିଥିଲେ, ଦିଦି କେମିତି କ'ଣ ମାନସିକରେ ନଡ଼ିଆ ବାନ୍ଧନ୍ତି ଆଉ କେମିତି ପାଣି ପିଅନ୍ତି, ସେମିତି ଆଉ ଥରେ ଭିଡ଼ିଓ କୁହ ବା କରିକି ଦେଖ। କରିକି ତ ଦେଖିବା ଆଜି ସମ୍ଭବ ନୁହଁ, ମୁଁ କାଲି କରିକିନା ଦେଖେଇଦେବି କେମିତି କ'ଣ ମାନସିକରେ ନଡ଼ିଆ ବସାନ୍ତି। ମୋର ଭିଡ଼ିଓ ଅଛି, ଆପଣ ଯାଇ ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ। ଆଉ ଯଦି ନ ହେଇପାରିଲା ମୁଁ ଦେବି ଭିଡ଼ିଓ। ଆଉ 5ଟା ଲବଙ୍ଗ ଆଣିବେ, ଗୋଟେ ନଡ଼ିଆ ଆଣିବେ, ଲାଲ କଲର୍ କପଡ଼ା ଆଣିବେ। ଓଁ ବାଗେଶ୍ୱରା, ହଁ, ନଡ଼ିଆରେ 5ଟା ଲବଙ୍ଗ ଆଉ ଲାଲ କଲର୍ କପଡ଼ା ତାକୁ ବାନ୍ଧିଦେବେ। ବାନ୍ଧିକିନା ହାତରେ ଧରିବେ। ଓଁ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମନସ୍କାମନା କହିବେ। ଦେହ ପାଇଁ ହେଇଥିଲେ ମୋ ଦେହ ଭଲ ହେଇଯାଉ, ଏ ରୋଗଟା ହେଇଛି ଭଲ ହେଇଯାଉ ବାବା, ସାରା ଜୀବନ ମୁଁ ଆପଣଙ୍କୁ ମୋ ଭାଇ ରୂପରେ, ମୋ ବାପା ରୂପରେ ପୂଜା କରିବି। ତ ଆପଣ ଏଇଟା କହିବେ, କହିକିରି ଏଇଟା ଠାକୁର ଘରେ ଥୋଇଦେବେ। ଏମିତି ଜାଗାରେ ଥୋଇବେ ଯେମିତିକି ସେ କେହି ନ ଛୁଅନ୍ତି, ଅଗାଧୁଆ କେହି ନ ଛୁଅନ୍ତି। ତ ସେଇ ହିସାବରେ ଆପଣ ଥୋଇବେ। ଆଉ ପୂଜା କରିବା କିଛି ଦରକାର ନାହିଁ। ପ୍ରାୟ ସମସ୍ତେ କହୁଛନ୍ତି ଆମେ ନଡ଼ିଆକୁ ପୂଜା କରିବୁ, ପୂଜା କରିବା କିଛି ଦରକାର ନାହିଁ, ବାସ୍ ଥୋଇଦେବେ, ମୁଣ୍ଡରେ ଛୁଆଇକିନା ଥୋଇବେ। ମୁଁ ବି ଏଇଟା ବି କହିନି। ତାପରେ କ'ଣ କରିବେ ନା, ଆପଣ ଶ୍ରୀ ସୀତାରାମ ହନୁମାନ ଏଗୁଡ଼ା ସବୁ ଜପ କରିବେ। ସନ୍ଧ୍ୟାବେଳେ ରାଶି ତେଲରେ ଦୀପ ଲଗେଇକିରି ହନୁମାନ ଚାଳିଶା ଥରେ ପଢ଼ିବେ। ଓଁ ବାଗେଶ୍ୱରାୟ ନମଃ 5 ଥର ହଉ 11 ଥର ହଉ କହିବେ। ଆଉ ଆପଣଙ୍କର ଯେଉଁ ଦେହ ଖରାପ, ଯେଉଁଥିପାଇଁ ପାଣି ପିଉଛନ୍ତି, ସେଇ କଥା କହିବେ, ବାଲାଜୀ ମୋ ଦେହ ଭଲ କରିଦିଅ। ଯଦି ଆପଣଙ୍କ ପାଖରେ ଫଟୋ ନାହିଁ, ତ କିଛି କଥା ନାହିଁ, ଆପଣ ଅନଲାଇନ୍ ବାହାର କରିଦିଅନ୍ତୁ ଫଟୋଟାକୁ, ଦେଖିଦେବେ ହେବ। ସେମିତି ବାଧ୍ୟତାମୂଳକ ନାହିଁ। କିନ୍ତୁ ବାଗେଶ୍ୱର ବାଲାଜୀଙ୍କର ଫଟୋର ମହିମା ବହୁତ। ଆଉ କହନ୍ତିନି ସବୁଆଡ଼େ ପବନ, ଘରେ ମୁଁ ଇଏ ବସିଛି, ପବନଟା ସବୁଆଡ଼େ ହେଉଛି, କିନ୍ତୁ ଫ୍ୟାନ୍ ତଳେ ଯେଉଁ ପବନଟା ଥାଏ ସେ ଚାରିପଟେ କ'ଣ ସମାନ ପବନ ଥାଏ କି ନାଇଁ ନା? ତ ସେମିତି ଆପଣ ଘରେ ବି ଠାକୁର ପୂଜା କରୁଛନ୍ତି, କିନ୍ତୁ ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜା କଲେ କେମିତି ମନକୁ ଶାନ୍ତି ଲାଗେ, ତ ସେମିତି ହିଁ ପ୍ରଭାବ ହେଉଛି ମୋ ବାଲାଜୀଙ୍କର ଫଟୋର ମହିମା ସେମିତି। ଆଉ ସେଠି 3 ପୁରୁଷରୁ ସେମାନେ ସନ୍ନ୍ୟାସୀ ବାବା ଆଉ ଦାଦା ଗୁରୁଜୀ ଆଉ ତ ନିଜ ସିଦ୍ଧି ଦ୍ୱାରା ହନୁମାନଙ୍କୁ ପ୍ରାପ୍ତି କରିଛନ୍ତି। ତ ସେ ଜାଗାର ମହିମା ବହୁତ, ସେ ଫଟୋର ମହିମା ବହୁତ। ସ୍ୱୟଂ ହନୁମାନ ଠାକୁର ହିଁ ସେଠି ବିରାଜ କରିଛନ୍ତି। ତ ମୁଁ କହୁଛି ବୋଲି ନୁହଁ, ଆପଣ ଆଣିକିରି ନିଜେ ପୂଜା କରନ୍ତୁ, ନିଜେ ଜାଣିପାରିବେ ମୋ ବାଲାଜୀ କ'ଣ। ଆଉ ସବୁବେଳେ ମୋ ଭାଇ ମୋ ବାପା କହିକିରି ପୂଜା କରିବେ। ଆପଣ ସମ୍ପର୍କ ଲଗେଇବାକୁ ପଡ଼ିବ, ନହେଲେ ବିନା ସମ୍ପର୍କରେ ନା ବାବା ଜମା ଶୁଣିବେନି। ଆପଣ ଯଦି ଠାକୁର ଭାବି ଥୋଇଦେବେ ନା, ସେ ଭକ୍ତକୁ ଭକ୍ତ ଭାବି ଛାଡ଼ିଦେବେ, ତ କଥା ସରିଯିବ ଆଜ୍ଞା। ଆପଣ ନିଜ ଭାଇ ଆଉ ନିଜ ବାପା ଭାବିକିରି ପୂଜା କରନ୍ତୁ, ଆପଣ ଫଳ ପାଇବେ, ନିଶ୍ଚିନ୍ତ ପାଇବେ। ଆଉ 3 ମାସ ଭିତରେ ରେଜଲ୍ଟ ପାଇବେ। ଆପଣ ଆଣି ଫଟୋ ପୂଜା କରନ୍ତୁ, ଯେଉଁ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଅଛି ଆସ୍ତେ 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 ସବୁ ଠିକ୍ ହେଇଯିବ। ଆଉ ବାବାଙ୍କ ନାଁରେ କେମିତି ପାଣି ପିଇବେ? କାଚ ଗ୍ଲାସରେ ପାଣି ଆଣିବେ, ଯେତିକି ଆପଣ ପିଇବ। ଧର 7 ମାସର ଛୁଆ, ସେ କ'ଣ ଅଧ ଗ୍ଲାସ ପାଣି ପିଇପାରିବ କି? ଡ୍ରପ୍ ବାଇ ଡ୍ରପ୍ ଭଳିଆ ପିଇବ ପାଣି। ତ ସେମିତି ଆପଣ ପାଣି ଆଣିବେ।
କାଚ ଗ୍ଲାସରେ କିନ୍ତୁ ପାଣି ଆଣିବେ, କାଚ ଗ୍ଲାସରେ ପାଣି ଆଣିବେ। ଗୋଡ଼ ହାତ ଆଗ ଭଲସେ ଧୋଇ ହେଇକି ଆସିବେ, ପରିଷ୍କାର ହେଇକିନା। ଯଦି ଡ୍ରେସ୍ ଚେଞ୍ଜ କରିଦେବେ। ଦିନକୁ 2 ଥର ପାଣି ଦେବେ, ସକାଳେ ଆଉ ସନ୍ଧ୍ୟାବେଳେ। ନହେଲେ ଯଦି ସେ ବାହାରକୁ ଯାଉଛନ୍ତି କି ଅଫିସ୍ କାମରେ ଯାଉଛନ୍ତି କି ପିଲା ଆମର ପାଠ ପଢ଼ିବାକୁ ଯାଉଛି, ତ କିଛି କଥା ନାହିଁ, ଆପଣ ଫୁଙ୍କିକିରି ପାଣି ଥୋଇ ଦେଇଥିବେ, ପିଲା ଆସିଲେ ପିଇବ। ତ କେମିତି ଫୁଙ୍କିବେ? କାଚ ଗ୍ଲାସରେ ଅଳ୍ପ ପାଣି ନେବେ। ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ, 3 ଥର ଫୁଙ୍କିବେ, ଓಂ ବାଗେଶ୍ୱରାୟ ନମଃ କହିବେ। ଆଉ ବାଲାଜୀ, ଏ ପାଣିରେ ଏତେ ଶକ୍ତି ଭରିଦିଅ, ମୋ ଛୁଆର ଦେହ ଖରାପ ହେଉଛି ଏଇଟା ଭଲ ହେଇଯାଉ, ମୋର ଏ ଦେହ ଖରାପ ହେଉଛି ଭଲ ହେଇଯାଉ, ମୋ ସ୍ୱାମୀଙ୍କର ଏ ଦେହ ଖରାପ ଅଛି ଭଲ ହେଇଯାଉ, ଯେଉଁଥିପାଇଁ ବି ଆପଣ କହିକିରି ସେ ପାଣିକି ଫୁଙ୍କିବେ। ଏମିତି ହାତରେ ଧରିବେ, ଅନେଇକିରି ଫୁଙ୍କିବେ। ଆଉ କାହାକୁ ଛୁଇଁବେନି ନା କେଉଁଠି ପାଣି ନେଇ ଥୋଇବେନି, କି ଆପଣ ବି ଆସନ ଉପରେ ବସିବେନି କି ପାଣିକି ବି ଆସନ ଉପରେ ଥୋଇବେନି। ତ ଏମିତି କରିବେ, କରିକିରି ପାଣିକି ପିଇବାକୁ ଦେବେ। ତ ଆପଣ ନିଜେ 11 ଦିନ ହେଉ ନହେଲେ 21 ଦିନ ହେଉ ଏଇଟା କରନ୍ତୁ, ଆପଣ ନିଜେ ଦେଖିବେ ମେଡ଼ିସିନ କାମ କରିବ। ଆପଣ ଯଦି ଆଇଁଷ ଖାଇଦେବେ, ଆଇଁଷ ବିଲକୁଲ ଖାଇବେନି, ଆଉ ପିଆଜ ରସୁଣ ଯାହା ଖାଉଛନ୍ତି ଖାଆନ୍ତୁ, ଆଇଁଷ ବିଲକୁଲ ଖାଇବେନି, ଆଉ ସବୁ ଖାଇପାରିବେ। ଆଇଁଷ ଖାଇଲେ କାମ କରିବନି। ତ ଯଦି ବି ଆ ସହିତ ଆଉ ଗୋଟେ କାମ କରିବାକୁ ପଡ଼ିବ, କଳା କପଡ଼ାରେ 5ଟା ଲବଙ୍ଗ ଆଣିବେ, ଓಂ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଆକୁ 5 ଥର କହିବେ। କହିକିରି ସେ କଳା କପଡ଼ାକୁ ଆପଣ ହାତରେ ବାନ୍ଧିଦେବେ, ସିଏ ବି ଆପଣଙ୍କ ଦେହ ଭଲ କରିବ। ଏ 3ଟା କାମ ଏକାଥରେ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ମାନେ ନଡ଼ିଆ ନାହିଁ, କାରଣ ନଡ଼ିଆ ଅଛି ଗୋଟେ ରେଟ୍କୁ 20 ଟଙ୍କା ଲେଖାଏଁ ହେଲାଣି ଆଜ୍ଞା, ସମସ୍ତଙ୍କ ପାଖରେ ସମ୍ଭବ ନୁହଁ ଗୋଟେ ମାନସିକ ପାଇଁ ଗୋଟେ ନଡ଼ିଆ ବସାଇବା ପାଇଁ। ତ ଆପଣ ଗୁଆ ମାନସିକରେ ବସେଇ ଦେବେ। ଗୋଟେ ଗୁଆ, ଲାଲ କଲର୍ କପଡ଼ା, ଅରେଞ୍ଜ କଲର୍ ସିନ୍ଦୁର, ତାକୁ ଗୁଆ ଉପରେ ଅରେଞ୍ଜ କଲର୍ ସିନ୍ଦୁର ପକାଇବେ, ହାତରେ ପାଣି ଧରିବେ, ଓಂ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣ ମନସ୍କାମନା କହିବେ, ଏମିତି ଆଞ୍ଜୁଳିଆରେ ପାଣି ଧରିକିରି ସେ ଗୁଆ ଉପରେ ଏମିତି ଛାଡ଼ିବେ। ମୁଁ ଭିଡ଼ିଓ ଦେଇଛି, ଏଇଟା ଗୁପ୍ତ ମାନସିକ। ଆପଣ ବି ଏମିତି ମାନସିକ ଗୁଆ ବସେଇକିରି ବି ପାଣି ଦେଲେ ପିଇବା ପାଇଁ ଦେହ ବି ଭଲ ହେବ। କେବଳ ବିଶ୍ୱାସ ଆଉ ଭକ୍ତି, ଆଉ କିଛି ଦରକାର ନାହିଁ। ଆପଣ ଯଦି ସେତିକି ଦୃଢ଼ରେ ଭାବିବେ ନା, ମୋ ବାବା ମୋ ଦେହ ନିଶ୍ଚିନ୍ତ ଭଲ କରିବେ, ନିଶ୍ଚିନ୍ତ ଭଲ ହେବ। ଆଉ ବେଶୀ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ରମାଣ ନେବା ପାଇଁ ଚାହୁଁଛନ୍ତି ନା, ଆପଣ ମହାନ୍ତି ଲିପି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ମହାନ୍ତି ଲିପି 90, ଆପଣ ଯାଇକିନା ଚେକ୍ କରନ୍ତୁ, ଦେଖନ୍ତୁ କେତେ ଲୋକ ଭଲ ହେଇଛନ୍ତି। ଆପଣ କାହିଁ ଭଲ ହେବେନି? ନିଶ୍ଚିନ୍ତ ଭଲ ହେବେ। କେବଳ ବିଶ୍ୱାସ ଭକ୍ତି ଦରକାର, ଆଉ କିଛି ଦରକାର କି? କିଛି ଦରକାର ନାହିଁ। କାରଣ ମୋ ବାବା ହିଁ ସେମିତି, ମୋ ଶାଳା ମା ବି ବହୁତ ସରଳ। ଆଉ ତା ମାନେ ଯେ ମୁଁ କହୁଛି ଆପଣ ମୋ ଶାଳା ମାଆଙ୍କୁ ଡାକନ୍ତୁ ନାହିଁ, ଆପଣଙ୍କ ଇଷ୍ଟ ଦେବୀ ସବୁ ଏରିଆର ଇଷ୍ଟ ଦେବୀ ଅଲଗା, ଆପଣ ଡାକନ୍ତୁ ଆଉ ସକ୍ସେସ୍ ବି ହେବେ। ଆପଣଙ୍କର ଯେଉଁ ବି ପ୍ରଶ୍ନ ଥିବ ମୋତେ କମେଣ୍ଟ କରିବେ ଆଉ ମୁଁ ବତେଇଦେବି, ଆନ୍ସର୍ ନିଶ୍ଚିନ୍ତ ଦେବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ। କାହାର ଯଦି ଦରକାର ଅଛି ତ ଆପଣ ଭାବୁଛନ୍ତି ୟାଙ୍କୁ ସେୟାର କଲେ ୟାଙ୍କର କିଛି ବି ବେନିଫିଟ୍ ସେମାନେ ପାଇବେ, ସେ ନିଶ୍ଚିନ୍ତ ଭାବେ ସେୟାର କରିବେ। ଆଉ ସବୁବେଳେ ମୋ ବାଗେଶ୍ୱର ବାଲାଜୀଙ୍କର ଜୟ ଜୟ କରନ୍ତୁ, ମୋ ଶାଳା ମାଆର ଜୟ ଜୟକାର କରନ୍ତୁ। ଏଇଟା ହିଁ ମୋର ମେନ୍, ସବୁବେଳେ ତାଙ୍କର ଜୟ ଜୟକାର ହିଁ ହେଉଥାଉ। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆଉ ସମସ୍ତେ ଖୁସିରେ ଶାନ୍ତିରେ ରଖନ୍ତୁ। ଜୟ ମା ଶାରଳା।